ସ୍ୱାସ୍ଥ୍ୟ ସମସ୍ୟା ଲାଗି ବେଶୀ ଧାରଣା ଦିଆହେଇଛି। ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ 2 ବର୍ଷ କମ୍ପ୍ଲିଟ୍ ହେଇଗଲାନ, ତାର ପଟ୍ଟା ନଥିଲା ଏବଂ ତାର ମେଡିକାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ତାର NGT certificate ନାହିଁ ଏବଂ ତାର ମାନେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ମାନ୍ୟବର ପ୍ରଧାନମନ୍ତ୍ରୀ 20 ଜୁନରେ ଖାଲି ମେଡିକାଲ ଅନ୍ଧାରୀ କୋଠା, ମୁଁ କହିବି ଅନ୍ଧାରୀ କୋଠାକୁ ଉଦ୍ଘାଟନ କରିଦେଲେ। କାହିଁକି ସେଠି ଲାଇନ୍ ବି ନାହିଁ। ଲାଇନ୍ ପ୍ରାୟତଃ ସେତେବେଳେ ଲାଇନ୍ ଡିସକନେକ୍ଟ ହେଇଥିଲା, ପ୍ରାୟ 24,62,000 ଟଙ୍କା ସେ ବିଲ୍ ପେମେଣ୍ଟ ହେଇନଥିଲା। ତ ସେତେବେଳେ ଆମେ ଜିଲ୍ଲାପାଳ ଖାଲି ଲାଇନ୍ଟା ସବୁ ବାକି କିଛି ହେଇନାହିଁ। ସେଠି ବର୍ତ୍ତମାନ ପ୍ଲାନ୍ ଆପ୍ରୁଭାଲଟା ବାକି ଅଛି ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦୁଇଟା ହେଲେ ମେଡିକାଲ ଚାଲିବା। ଆଉ ସବୁଠୁ ବଡ଼ ଅସୁବିଧା ହେଲା 233ଟା ସାଙ୍କସନ୍ ଡାକ୍ତର ପଦବୀରୁ ଓନ୍ଲି 59 ଡାକ୍ତର କାମ କରୁଛନ୍ତି, ଯେନ୍ଟାକି 1/4। ତ ହେଡ଼କ୍ୱାର୍ଟର କଥା ଛାଡ଼, ଗୋଟେ ହରଭଙ୍ଗା ଡାକ୍ତର ଶୂନ୍ୟ ହେଇଗଲା। ବାଉଁଶୁଣି CHC, CHC, Kantamal CHC, Purunacuttack CHCରେ ଡାକ୍ତର ପ୍ରାୟତଃ ସବୁ ଜାଗାରେ 1/4 ଡାକ୍ତର ବି ନାହିଁ। ଯେନ୍ଟାକି ଆମେ କହୁଛୁ ଯେ ଜିଲ୍ଲା ହେଡ଼କ୍ୱାର୍ଟର ଡାକ୍ତରଖାନାକୁ ପୂର୍ଣ୍ଣକ୍ଷମ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ବାକି ସବୁ ଖାଲି ଥିବା ଡାକ୍ତର ପଦବୀ ପୂରଣ କରାଯାଉ, ନର୍ସ ପଦବୀ ପୂରଣ କରାଯାଉ ଏବଂ ଯାହା ପାରାମେଡ଼ିକାଲ ୱାର୍କର ସବୁ ଦରକାର ପୋଷ୍ଟ ଖାଲି ଅଛି ତୁରନ୍ତ ପଦକ୍ଷେପ ପୂରଣ କରାଯାଉ। ନହେଲେ ଆଗାମୀ ଦିନ ଆନ୍ଦୋଳନ ମେଡ଼ିକାଲ ଲାଗି ତୀବ୍ର କରାଯିବ। ବିଧାନସଭା ମୌସୁମୀ ଅଧିବେଶନ ସମୟରେ ଭୁବନେଶ୍ୱର ଧାରଣା ଦିଆଯିବାର ଯୋଜନା କରାଯାଇଛି, ତ ଏଥିର୍ଲାଗି ବି ଆମେ ପ୍ରିପେୟାର ହେଉଛୁ। ତାର ସାଙ୍ଗେ ଏଡିସନାଲ ଗୋଟେ ଦାବି ଥିଲା, ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର କହୁଛନ୍ ସାଂସ୍କୃତିକ ଧରୋହର ବଞ୍ଚିବା, ଓଡ଼ିଆ ଅସ୍ମିତା, ଯେନ୍ଟାକି ଆମର ମ୍ୟୁଜିୟମ, ଯେନ୍ଟାକି ଓଡ଼ିଶାରେ ଦ୍ୱିତୀୟ ମ୍ୟୁଜିୟମ ଭାବରେ ପରିଚିତ ରହୁଛେ, ସେଟାକୁ ସରକାର, ରାଜ୍ୟ ସରକାର ହାତକୁ ନେବାର କଥା। ରାଜ୍ୟ ସରକାର ଗୋଟେ ଡାଇରେକ୍ଟର ମ୍ୟୁଜିୟମ ପଦବୀ ଗୋଟେ ବିଭାଗ କରିକି 10ଟା ମ୍ୟୁଜିୟମ ନେଲେ, ଯେନ୍ ମ୍ୟୁଜିୟମନୁ 10ଟା ମ୍ୟୁଜିୟମ ଭିତରୁ ତାର ଭିତରେ ଆମର ବୌଦ୍ଧ ଜିଲ୍ଲାର ମ୍ୟୁଜିୟମ ଏକ ନମ୍ବରରେ ରହିବା। ସରକାର ଏଟାକୁ ନାଇଁ ନେବାଟା ଅତି କ୍ଷୋଭର ବିଷୟ, ଯେନ୍ଟାକି ସେଥିରେ ଆମର ଆଜି ବଡ଼ ଦାବି ଥିଲା ଯେ ରାଜ୍ୟ ସରକାର ଆମ ଜିଲ୍ଲା ସଂଗ୍ରହାଳୟ ବା ମ୍ୟୁଜିୟମକୁ ତୁରନ୍ତ ହାତକୁ ନେଉ, ପ୍ରଶାସନ ସେଥିରେ ତାର ରିପୋର୍ଟ କରୁ ଏବଂ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ସଠିକ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା, ଆମର ବୌଦ୍ଧ ଜିଲ୍ଲା ନାୟକପଡ଼ା, ସେଟାକୁ ଆମର ଗୋଟେ 18 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ ହେଇକି ରହିଛି, ଯେନ୍ଟାକି ଜିଲ୍ଲାପାଳ ସେଟା କହିଲେ ଏତେ ଗୋଟେ ଟଙ୍କା କ'ଣ ହେବ ଏବଂ ଏଥିରୁ ସବୁ ବିଭିନ୍ନ ପ୍ରକାର ପ୍ରୋଭିଜନ ବାଦ କରିକି ନୂଆ ପ୍ରୋଜେକ୍ଟ ଦିଅ, ଆପଣଙ୍କର ଏଷ୍ଟିମେଟ୍ କମ୍ କର। ଆମର କହିବା ଅର୍ଥ ହେଲା ଯେ ଜିଲ୍ଲାପାଳ ଖାଲି ପଠେଇବେ, ପଠେଇଲା ପରେ ରାଜ୍ୟ ସରକାର ସେଟା ମଞ୍ଜୁରୀ କରିବେ, ରାଜ୍ୟ ସରକାର କାଟିବେ କି ପୁରା ଦେବେ, ସେ ରାଜ୍ୟ ସରକାର ଉପରେ ନିର୍ଭର କରେ। ଜିଲ୍ଲାପାଳ ଅନ୍ୟ ହସ୍ତକ୍ଷେପ କରିକି ବହୁତ ଦିନ ଫାଇଲ ପକେଇକି ରଖିଲା ପରେ ଏ ଡିପାର୍ଟମେଣ୍ଟ ଆରଏନବି ଡିପାର୍ଟମେଣ୍ଟକୁ ରିଭିଜନ କରିବା ପଠେଇଛନ୍, ଯେନ୍ଟାକି ଅତି ଦୁଃଖ ବିଷୟ।